କଳାହାଣ୍ଡିରୁ ଦୁବାଇ ଯିବେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ବିଜୟଲକ୍ଷ୍ମୀ ପାଢ଼ୀ। ପ୍ରଥମ କରି ଓଡ଼ିଶାରୁ ଦୁବାଇକୁ ସିଧାସଳଖ ବିମାନ ସେବାର ଆରମ୍ଭ କରାଯାଇଥିବା ବେଳେ ଏଥିରେ ଦୁବାଇ ଯାତ୍ରା କରିବାକୁ ଓଡ଼ିଶାର 10 ଜଣ ସ୍ୱୟଂ ସହାୟକ ଦଳର ସଦସ୍ୟଙ୍କୁ ସୁଯୋଗ ମିଳିଛି। କଳାହାଣ୍ଡି କେସିଙ୍ଗା ବ୍ଲକ କସରୁପଡ଼ାର ବିଜୟଲକ୍ଷ୍ମୀ ପାଢ଼ୀ ଦୁବାଇ ଯିବାକୁ ମନୋନୀତ ହୋଇଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ବିଜୟଲକ୍ଷ୍ମୀଙ୍କୁ ଶୁଭେଚ୍ଛା ଜଣାଯାଇଛି। ବିଜୟଲକ୍ଷ୍ମୀ ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଦୁବାଇ ଯାଇ ସେଠାରେ ବିଭିନ୍ନ ଗୁଣାତ୍ମକ ଶିକ୍ଷା ଲାଭ କରିବେ। ବିଜୟଲକ୍ଷ୍ମୀ କଳାହାଣ୍ଡି ଜିଲ୍ଲା ସ୍ୱୟଂ ସହାୟକ ମହିଳା ମହାସଂଘର ସଭାପତି ଭାବରେ କାର୍ଯ୍ୟ କରୁଛନ୍ତି। କସରୁପଡ଼ାଠାରେ ଥିବା ବିଷ୍ଣୁପ୍ରିୟା ଏସ୍ଏଚ୍ଜି ଦ୍ୱାରା ପ୍ରସ୍ତୁତ ବଡ଼ି, ପାମ୍ପଡ଼, କପା, ଧାନ ବିକ୍ରି ସେ କରୁଛନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରେ ଆୟୋଜନ ହେଉଥିବା ମେଳାରେ ତାଙ୍କର ଗୋଷ୍ଠୀ ଜିଲ୍ଲାର ପ୍ରତିନିଧିତ୍ୱ କରିଥାନ୍ତି। ଦୁବାଇ ଯିବାକୁ ସୁଯୋଗ ମିଳିଥିବାରୁ ସେ ଏବଂ ତାଙ୍କ ପରିବାର ଖୁସି ପ୍ରକାଶ କରିଛନ୍ତି।
10ଟା ଡିଷ୍ଟ୍ରିକ୍ଟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍, ଆଉ 10ଟା ଡିଷ୍ଟ୍ରିକ୍ଟରୁ 10ଟା ପ୍ରେସିଡେଣ୍ଟ ଆମେ ଯେନ୍ଟାକି ଦୁବାଇ ଲାଗି ଯାଉଛୁଁ। ତ କଳାହାଣ୍ଡିରୁ ମୋତେ ବାଛିଛନ୍, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ ଆଜି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ ଦଉଛେଁ, କାଏଁଜି ଆମକେ ସୁଯୋଗ ଦେଇଛନ୍। ଫାଷ୍ଟ ଟାଇମ୍ ଆମେ ଦୁବାଇ ଗଲବାଟା କେନ୍ତିଟା ନାଇଁ ଯାଇଥି। ଆଉ ଆମେ ଗାଁରୁ ଫାଷ୍ଟ ଆମେ ଟାଉନ୍କେ ଯାଉଥିଲୁ କି ଆମେ ବ୍ଲକ୍ କି ଷ୍ଟେଟ୍ ଲେବୁଲ୍ ତକ୍ ଯାଇଛୁଁ, ଦୁବାଇ ବଲବାଟା ଆମେ ଫାଷ୍ଟ ଟାଇମ୍ ଯାଉଛୁ, ସେଟା ବି ପ୍ଲେନ୍ ସାହାଯ୍ୟରେ ଯାଉଛୁ, ସେଥିର୍ଲାଗି ଆମେ ବହୁତ ଖୁସି।